ବିଜେପି ନେତାଙ୍କୁ ଗୁଳି କରି ହତ୍ୟା। ଭିଡିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା, ତା ପୂର୍ବରୁ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପଶ୍ଚିମବଙ୍ଗରେ ଭାରତୀୟ ଜନତା ଦଳର ଜଣେ ନେତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ପୂର୍ବ ବର୍ଦ୍ଧମାନ ଏସ୍ପି କାମନାଶିଷ ସେନ କହିଛନ୍ତି ଯେ ବଙ୍ଗଳାର ପୂର୍ବ ବର୍ଦ୍ଧମାନର ଛତିଶଗଡ଼ରେ ଅଜଣା ଦୁଷ୍କର୍ମକାରୀଙ୍କ ଦ୍ୱାରା ବିଜେପି ନେତା ରାଜୁ ଝାଙ୍କୁ ହତ୍ୟା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଦୁର୍ଗାପୁର ବ୍ୟବସାୟୀ ରାଜୁ ଝା ନାମକ ଜଣେ ବିଜେପି ନେତା କିଛି ସହକର୍ମୀଙ୍କ ସହ କୋଲକାତା ଅଭିମୁଖେ ଯାଉଥିଲେ। ଛତିଶଗଡ଼ ଅଞ୍ଚଳରେ ଏକ ମିଠା ଦୋକାନ ଆଗରେ କିଛି ଅଜଣା ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଦେଇଥିଲେ। ବର୍ତ୍ତମାନ ଏସ୍ପି କାମନାଶିଷ ସେନ କହିଛନ୍ତି, କାରରେ ରାଜୁ ଝାଙ୍କ ସମେତ ତିନି ଜଣ ମଧ୍ୟ ଥିଲେ। ଅଭିଯୁକ୍ତଙ୍କ ଉଦ୍ଦେଶ୍ୟ ମଧ୍ୟ ଜଣାପଡ଼ିନାହିଁ। ଅଧିକ ତଦନ୍ତ ମଧ୍ୟ ଚାଲିଛି। ପୁଲିସର ସୂଚନା ଅନୁସାରେ, ଝାଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଅନ୍ୟ ଆହତମାନେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏସ୍ପି କହିଛନ୍ତି ଯେ ଘଟଣା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମଧ୍ୟ ହୋଇଯାଇଥିଲେ। ବାମପନ୍ଥୀ ଶାସନ ସମୟରେ ରାଜୁ ଝା ଶିଳ୍ପାଞ୍ଚଳରେ ଏକ ବେଆଇନ କୋଇଲା ବ୍ୟବସାୟ କରୁଥିବା ଅଭିଯୋଗ ହୋଇଥିଲା। କୋଇଲା ଚୋରା ଚାଲାଣ ମାଧ୍ୟମରେ ମଧ୍ୟ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ତ୍ରିନାଥ ସରକାର ମଧ୍ୟ ଅନେକ ମାମଲା ମଧ୍ୟ ରୁଜୁ କରିଥିଲେ।